ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚିଯାଇଛୁ ଜଗତସିଂହପୁର ପ୍ରତିଷ୍ଠା ଦେବୀ ଗୋରଖନାଥ ପାଖରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି, କେତେ ସୁନ୍ଦର ଭାବରେ ଜାଗା ହେଇଛି, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍। ଛୋଟ ଛୋଟ ମାଙ୍କଡ଼ ମାନେ ବି ଅଛନ୍ତି, ଭଲସେ ଖେଳୁଛନ୍ତି। ଜାଗା ବି ବହୁତ ସୁନ୍ଦର ହେଇଛି। ଟୋକାମାନେ ଆମର ସେଲ୍ଫି ଉଠେଇବାରେ ବ୍ୟସ୍ତ ଅଛନ୍ତି, କିଏ କୋଉ ଷ୍ଟାଇଲର ଫଟୋ ଉଠେଇ ପାରୁଛନ୍ତି।
আমি হিরো।
କେତେ ସୁନ୍ଦର ଭାବରେ ଡିଜାଇନ ହେଇଛି ଏ ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ଜଗତସିଂହପୁର, ଦେଖିକି ଯାଆନ୍ତୁ ଗୋରଖ ନାଥ ମନ୍ଦିର। ଗୋରଖନାଥର ପ୍ରତିଷ୍ଠା ଦେବୀ ଦେଖନ୍ତୁ, ଗୋରଖନାଥ।
ହଁ, ଲଗେଇବା ପାଇଁ ଛାଡ଼ିଦେ।
ଯେଉଁମାନେ ଏଠି ଡୋରି ବାନ୍ଧିବା ପାଇଁ ଆସୁଛନ୍ତି ବି ଡୋରି ବାନ୍ଧି ପାରିବେ। ଏଠିକାର କହିବା କଥା ଯେ ଯେଉଁମାନେ ମନସ୍କାମନା ନେଇକି ଆସୁଛନ୍ତି, ଏଠି ଡୋରି ବାନ୍ଧିଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ମହାପ୍ରଭୁଙ୍କୁ ଏଇଠି ଦୀପ ଲଗେଇ ଆରତି କରିବେ। ତାପରେ ଦେଖନ୍ତୁ ଏପଟରେ ଦୋକାନ କିଛି ସବୁ କିଛି ଅଛି ଦୋକାନ।